ଦୂତ।
ଜି ଆଜ୍ଞା ମହାରାଜ।
କିରେ, ଅକ୍ଷୟ ସେ ବାନରକୁ ଧରି ଆଣିବାକୁ ଯାଇଥିଲା, କାହିଁକି ଏତେବେଳେ ଯାଏ ଫେରିଲା ନାହିଁ? କିଛି ବିପଦ ହେଲା କି?
ଦେଖେ ମହାରାଜ।
ସର୍ବନାଶ, ସର୍ବନାଶ! ଅକ୍ଷୟ ମହାବୀର ଜମ୍ବଳି ଭାବରେ ଆଉ ସଂସାରେ ନାହାନ୍ତି।
ମହାରାଜ, ମହାରାଜ, ଅକ୍ଷୟ ଜମ୍ବୁବଳି ଏ ସଂସାରରେ ଆଉ ନାହାନ୍ତି ମହାରାଜ।
ଏ ଦୂତ, ଏ କଣ ସତ୍ୟ କହୁଛୁ? ମୋ ଅକ୍ଷୟ କଣ ଆଉ ସଂସାରରେ ନାହିଁ? ଅକ୍ଷୟ, ଅକ୍ଷୟ! କି କଲୁ ଶିରେ ମୋ ବଜ୍ର କି ଫିଙ୍ଗିଲୁ, ଶୁଣି ଯାର କିଛି ଯିବ। ଆରେ ଗୁଣ ମଳି ତୋ ଗୁଣ ବାଉଲି ସରିବ ନାହିଁ ମୋ ଦିନରେ ଧନ। ତତେ ମାଇଲା ଛାର ବାନର, ଶୁଣି ଛାତି ଫାଟି ଯାଏ ମୋର। ପୁତ୍ର ଶୋକ ଘଟିଲା ଭାଗ୍ୟର ରେ ବୀର। ଜାଣି ଶୁଣି ମୁହିଁ ପଠାଇ ନଥିଲି, ବଳେ ବଳେ ଗଲୁ ତୁହି। ଏତେ ଦିନ ମୋର ଗଲୁ ରେ କୁମର, ଗଳା ପୁଣି କାଟି ଦେଇ ରେ ଧନ। ପିତା ହୋଇ ପୁତ୍ରର ମରଣ ଶୁଣି ନ ଯାଏ ଯାହା ଜୀବନ, ଲୁଚାଇଲୁ ତ ଚନ୍ଦ୍ରବଦନ ରେ ଧନ। ଅକ୍ଷୟ ଡାକ ମୋ ଆଜି ଠାରୁ ଶୂନ୍ୟ ହେଲା ରେ ଧନ ଶଙ୍ଖାଳି। ନିଜେ ମନ ଯାଇ ତୋତେ ଯା ପଠାଇ ଦେଇ ନିଶ୍ଚିନ୍ତେ ରହିଲି ରେ ବଳା। ମୋହ ଦୋଷେ ତୋ ଜୀବନ ଗଲା, ଶୁଣି ଛାତି ଯା ଫାଟି ନ ଗଲା। ବିଧି ମୋର ଯା ଜୀବ ରଖିଲା ରେ ବଳା। ତୋର ମାତା ପୁଣି ମନ୍ଦୋଦରୀ ରାଣୀ ଶୁଣିଲେ ଯିବ ନାହିଁ। ଆରେ ନନ୍ଦନ ଶୋକେ ଭସାଇଣ କେଣେ ଛାଡ଼ି ଗଲୁ ତୁଇ ରେ ଧନ। ପିତା ହୋଇ ପୁତ୍ରର ମରଣ ଶୁଣି ନ ଯାଏ ଯାହା ଜୀବନ, ଲୁଚାଇଲୁ ତ ଚନ୍ଦ୍ରବଦନ ରେ ଧନ। ଅକ୍ଷୟ, ଅକ୍ଷୟ! ଓହ, କଣ ମୁଁ କଲି?
ଦାସିଲ, ମୁଁ କ'ଣ କରିବି କହିଲୁ ଭଲା? ମୋ ଅକ୍ଷୟ ସେ ମାଙ୍କଡ଼ଟାକୁ ମାରିବାକୁ ଯାଇଥିଲା, ଏପର୍ଯ୍ୟନ୍ତ ଫେରିଲା ନାହିଁ। ମନା କରୁ କରୁ ବାପ କଥାରେ ବାହାରି ଗଲା ଲୋ।
ପାଟ ମହାଦେଇ, ଆଉ ଏ ଲଙ୍କାରେ କେହି ବୀର ନଥିଲେ ଯେ ଆପଣ ପିଲାକୁ ପୁଅକୁ ପଠାଉଥିଲେ ସେ ମାଙ୍କଡ଼ ଧରିବା ପାଇଁ?
କ'ଣ ସଂସାର ସରିଲା, ଶୀଘ୍ର କହ।
ପାଟ ବାହାଦୁରୀ, ଅକ୍ଷୟ ବାବୁ ସେ ମାଙ୍କଡ଼ ହାତରେ ପ୍ରାଣତ୍ୟାଗ କରିଛନ୍ତି।
ମୋ ଅକ୍ଷୟକୁ କିଏ ମାଇଲା? ମୋ ଅକ୍ଷୟକୁ କିଏ ମାଇଲା? କି କହୁ କି କହୁ ଦାସୀ, କି ହେଲା କି ହେଲା? ରୁକ୍ମିଣୀ।
ଯାହା ଜୀବ ରହିଅଛି। କେଡ଼େ ନିଷ୍ଠୁର ପରାଣ ଅଟେ ଧନ ମୋର, ତୋ ମରଣ ଶୁଣି ଯା ରହିଛି ଜୀବନ ରାମ ଧନରେ, ଦିଗ ମୋର ନୀଲଜ ଜୀବନରେ। ମାମା ବୋଲି କିଏ କୋମଳେ ଡାକିବ, ସରଳ ଭଳି ପାଇକି ଅଳିକେ କରିବ ଆମ ଧନରେ, ଦିଗ ମୋର ନୀଲଜ ଜୀବନରେ। ଗଲା ବେଳେ ଥରେ ମତେ କହି ତ ନ ଗଲୁ, କାଳ ପିତା ବୋଲେ ଯାଇ ପ୍ରାଣ ହରାଇ ରାମ ଧନରେ, ଦିଗ ମୋର ନୀଲଜ ପରାଣରେ। ଶେଷଥର ପାଇଁ ହେଲେ ତୋ ଚନ୍ଦ୍ରବଦନ ଦେଖିଥାନ୍ତି କନ୍ଦାଇ ଗଲୁ ମୋର ଧନ ଆମ ଧନରେ, ଦିଗ ମୋର ନୀଲଜ ପରାଣରେ। ଗଲା ବେଳେ ଥରେ ମତେ କହି ତ ନ ଗଲୁ, କାଳ ପିତା ବୋଲେ ଯାଇ ପ୍ରାଣ ହରାଇ ଆମ ଧନରେ, ଦିଗ ମୋର ନୀଲଜ ଜୀବନରେ। ସଜାଡ଼ି ରଖିଛି ଧନ ମୁଁ ସରଲବଣି, ଦାଣ୍ଡେ ବୁଲି ଫେରି ଆସି ଖାଇବୁ ତୁ ପୁଣି ଆମ ଧନରେ, ଦିଗ ମୋର ନୀଲଜ ପରାଣରେ। ପଲଙ୍କ ସୁପାତି ତୋର ପଡ଼ିଅଛି ଖାଲି, ବୁଲି ଆସି ଗଡ଼ି ପଡ଼ୁ କିଏ ମା ବୋଲି ଆମ ଧନରେ, ଦିଗ ମୋର ନୀଲଜ ପରାଣରେ।
ବିଣା ମରିବି। ଛାଡ଼ି ଦିଅ ଧନ ମୁଖ ଦେଖିଣ ଆସିବି ଆମ ଧନରେ, ଧିକ ମୋହର ନିର୍ଲଜ ଜୀବନରେ। ନିଶ୍ଚୟ ପାପ ଫଳୁ ମୋର ପୁତ୍ର ମୋର ମଲା। କହେ ପ୍ରଭାକର କୃପା ନାରୀ ଚୋରି କଲା ସେ କାରଣେ ବଂଶ ମରାଯିବ ମୁହିଁ ଜାଣେ। ସବୁ ମୂଳ ଅନିଷ୍ଟର ମୂଳ କାରଣ ସେଇ ନୀଲଜ ରାଜା। କୁଆଡ଼ୁ ଗୋଟେ ମାଇକିନା ଆଣି ମୋର ଅକ୍ଷୟ ପରି ପୁତ୍ରକୁ ମରାଇ ବସିଲା। ମୁଁ ସେଇ ମାଇକିନାକୁ ତଡ଼ାଇ ନଦେଲେ ମୋର ମନଭେଦ ହେଇନଉନି।
ଆରେ ଗୁଣମଣି ତୋ ଗୁଣ ବାହୁନି ସରୁତ ନାହିଁ ମୋର ଦିନ, ଯେଣେ ଚାହୁଁଅଛି ତେଣେ ନାଚୁଅଛି ମୋ ନେତ୍ରେ ତୋ ଚନ୍ଦ୍ର ବଦନ। ଆରେ ଧନରେ କେଡ଼େ ଅନାଥ କରିଗଲୁ, ଶୋକ ଅଗାଧ ସମୁଦ୍ରରେ ପକାଇ ମୋ ଆଶା ଭେଳା ବୁଡ଼ାଇଲୁ। ଆରେ ଧନରେ କେଡ଼େ ଅନାଥ କରିଗଲୁ। ନେତ୍ରେ ଝଟ ଝଟ ନାଚେ ତ ମୁକୁଟ, ନାଚେ ତୋହର ବୀରଠାଣି, ହସ ହସ ମୁଖ ତୋ ଉତ୍ସାହ ବାଣୀ, ସୁମରି ହୃଦହୁ ଏହାଣି। ଆରେ ଧନରେ ଝୁରି ନିଶେ ତତେ ମରିବି ବୋଲେ ପ୍ରଭା କପି ହସ୍ତେ ପୁତ୍ର ମଲା, ବୋଲେ ମୁଁ କାହାଗେ କହିବି। ଆରେ ଧନରେ କେଡ଼େ ଅନାଥ କରିଗଲୁ।
ଜିତ ପରି ପୁତ୍ର ଆଗରେ, ପ୍ରମିଳା ବଧୁ ଆଗରେ, ଏ ବୃଦ୍ଧ ବୟସେ ପର ନାରୀ ଚୋରି କରିଏ ନିର୍ଲଜ ପ୍ରକାରେ। ଚରଣ ଆହେ ପ୍ରାଣ ଧନ, ଦିଅ ତା ନାରୀ ଫେରାଇ ହେ। ମନ ହେଉ ନାହିଁ ମୋ ପରାୟ ପୁତ୍ର ମଗାଇ ହେ। ଯେବେ ମୋର କଥା ନ ମାନିବ ତେବେ ଖାଇବି ବିଷ ନିଶ୍ଚୟ ହେ। ବୋଲେ ପ୍ରଭାକର ସୀତା ଘେନି ତୁମ୍ଭେ କରିଥାଅ ପାୱର ଦ୍ୱାରା ହେ।
ଏ ରେ ପୁତ୍ର ଶୋକ ବିଦୁର ରାଣୀ, ଭୟ ଧର। ତାର ସ୍ୱାମୀ ତ୍ରିଭୁବନ ବିଜୟୀ ରାବଣ ନାମରେ ଚତୁର୍ଦଶ ବ୍ରହ୍ମାଣ୍ଡ ଭୟ ବିକମ୍ପିତ। ତୁ ତାର ପତ୍ନୀ ହୋଇ ଏପରି ଭୀରୁ ବାକ୍ୟ ପ୍ରୟୋଗ କରିବା ସୁନ୍ଦର ହେବ କି? ଓଇ ବୀର ତରୁଣୀ ଆରେ ରମଣୀ ମଣି, ସାର ବାନରେ ଯାଉ ଡରି, ଯାହାଙ୍କର କୋଦଣ୍ଡ ପ୍ରତାପେ ନବଖଣ୍ଡ ବ୍ରହ୍ମାଣ୍ଡ ଯାଉଅଛି ଥରି ରେ। ରାମାମଣି ହୋଇ ତୁ ତାହାର ତରୁଣୀ, ଶାଶୁରେ ସନ ଭୀରୁବାଣୀ। ଶତ୍ରୁ ଯେବେ କପିବେ, ମାରି ମାରି ହସିବେ, ମରଣ ସେ ସ୍ୱର ଶୁଣି ରେ। ରାମାମଣି ହୋଇ ତୁ ତାହାର ତରୁଣୀ, ଶାଶୁଏ ସନ ଭୀରୁବାଣୀ। ତୁ ବେନି ଦଣ୍ଡ ପୁତ୍ର ତାର ଦଣ୍ଡ ଦେଖିବୁ ତୋ ପାଶେ ଦିଆଇ, ଆଣିବୁ ଲେଇ ଦାଣ୍ଡ, କରିବି ଖଣ୍ଡ ଖଣ୍ଡ, ପାଶରି ଦେବୁ ମନୁ ତୁହି ରେ। ପୁତ୍ର ଶୋକ ଆଉ ତୁ ନହୁ ଅଭିମୁଖ, ଏବେ ବିକ୍ରମ ମୋର ଦେଖ। ରାଣୀ, ବୃଥା ଭୟ ପରିତ୍ୟାଗ କରି ତୁମେ ନିଶ୍ଚିନ୍ତରେ ରୁହ।
ଯାହା କର, ଆଉ ମୋ ଅକ୍ଷୟ ଫେରି ଆସିବ। ହଉ ହେଲା, ମୁଁ ଯାଉଛି, ତେଣିକି ତୁମ୍ଭେ ବୁଝିବ।
ଓ ମୁଁ ଚଣ୍ଡାଳ, ମୋ ନିଜ ବୁଦ୍ଧିରେ କଣ କଲି? ଶଙ୍କର ଖଣ୍ଡ ଖଣ୍ଡ ବିପଦ ମୋର, ଗିରିରାଜ ସୁତା ସୁତ କମଳ ଭାସ୍କର ହେ, ଖଣ୍ଡ ଖଣ୍ଡ ବିପଦ ମୋର। ଭକତ ବତ୍ସଳ ନାଥ ବିପଦ ସଦର, ବିପଦ ପଡ଼ିଛି ମତେ ଏ ତୁ ତ୍ରାହି କର ହେ, ଖଣ୍ଡ ଖଣ୍ଡ ବିପଦ ମୋର। ହେ ବିପଦ ସଦର ଶମ୍ଭୁ, ଶୀଘ୍ର ମତେ ବିପଦରୁ ରକ୍ଷା କର ପ୍ରଭୁ।
ପିତା, ପିତା, ଅଜ୍ଞାନ୍ତର ବଶବର୍ତ୍ତୀ ହୋଇ କଣ କରିଛ? ସର୍ବନାଶ କରିଛ, ସର୍ବନାଶ କରିଛ। ପିତା, ତୁମ୍ଭେ ଆଜି ଯାହାର ପରାମର୍ଶରେ ମୋର ଏକମାତ୍ର ଆଦର ଧନ ଅକ୍ଷୟକୁ ସାମାନ୍ୟ ବାଣ ହାତରେ ମରାଇ ଶୋକ ସନ୍ତାପ ଦାବାନଳ ସୃଷ୍ଟି କରିଛ, ସେ ମୂର୍ଖକୁ ସହସ୍ର ଧିକ। ପିତା, ତୁମ୍ଭେ ଜାଣିନ, ଯେଉଁ ଇନ୍ଦ୍ର ଇଚ୍ଛା କଲେ ଏପରି ସହସ୍ର ସହସ୍ର ବାନରକୁ କ୍ଷଣକ ମଧ୍ୟରେ ଧୂଳିସାତ କରିପାରେ, ସେ ଥାଉ ଥାଉ ପ୍ରସାରେ ଅସଂଖ୍ୟ ସୈନ୍ୟ ସହିତ ମୋର ଏକମାତ୍ର ଧନ ଅକ୍ଷୟକୁ ସାମାନ୍ୟ ବାଣ ହାତେ ମରାଇ ଶୋକ ସନ୍ତାପ ଦାବାନଳ ସୃଷ୍ଟି କରିଛ। ପିତୃଦେବ, ଯାହା ହେବାର ହେଲାଣି, ଶୀଘ୍ର ଅନୁମତି ଦିଅନ୍ତୁ। ଅକ୍ଷୟର ମୃତ୍ୟୁର ପ୍ରତିଶୋଧ ସ୍ୱରୂପ ସେ ବାନରକୁ ବନ୍ଧନ କରି ଆଣି ଆପଣ ଚରଣରେ ଉପହାର ଦିଏ। ତ୍ରିଭୁବନେ ଯେଉଁ କରିଛି ଜୟ, ତାର ବାନରକୁ କରିବା ଭୟ। ଶୁଣିଲେ ସଂସାରେ ଶତ୍ରୁ ହସିବେ, କୋଉଠୁ ଆସେ ଉପହାସ କରିବେ। ଯେଉଁ ଇନ୍ଦ୍ରଜିତ ଜିଣି ସ୍ୱର୍ଗେ, ଇନ୍ଦ୍ରଜିତ ନାମ ବହିଛି ଗର୍ବେ। ସହସ୍ର କେଶରୀ ବିକ୍ରମ ଯାର, ଶୃଗାଳ ସଦୃଶ ଛାର ବାନର। କେଡ଼େ ଲଜ୍ଜାରେ ତା ପୁରରେ ପଶି ହାହାକାର ଶବ୍ଦ ପକାଉଅଛି। ଧିକ ଆମ୍ଭ ଜନ୍ମ ଛାର ବାନର, ମାରି ନ ପାରିଲେ ମରିବା ଭଲ। ଅସହ୍ୟ ହେଉଛି କ୍ରମେ ବଥା, ଭାବି ଘୁରିଯାଏ ମୋର ମଥା। ଦିଅ ଅନୁମତି ନ କରି ହେଳା, ଯେସନେ ବନ୍ଧନ କରିନୁ କେଳା। ଖେଳାଇ ଖେଳାଇ ଆଣେ ବାନର, ସେ ରୂପ ଅର୍ପିବି ତୁମ୍ଭ ପୟର।
ବାପରେ, ସାମାନ୍ୟ କାକକୁ ବ୍ରହ୍ମାଣ୍ଡ ପ୍ରୟୋଗ ମନ କରି ତତେ ନ ପଠାଇ ଅକ୍ଷୟକୁ ପଠାଇ ବଡ଼ ଭୁଲ କରିଛି। ଅତଏବ ପିତାର ଦୋଷ କ୍ଷମା ଦେ। ଆରେ ଗୁଣମଣି ବୀର କେଶରୀ, ପିତା ଦୋଷ ତିଳେ ଆଉ ନ ଧରି। ଯାଅ ବେଗେ ତୁହି ଅଶୋକ ବନ, ସେ ଦୁଷ୍ଟ ବାନର ନ ମାରି ଜାଣ। ବାନ୍ଧି ଆଣି ପଥେ ଦେଇ ପ୍ରହାର, ମୋ ଚରଣେ ଦେଲେ ତୁ ପହାର।
ଅନୁମତି ଦେଲି, ଶୀଘ୍ର ଯାଇ ସେ ବାନରକୁ ବନ୍ଧନ କରି ଆଣ। ଯାଅ, ଶୀଘ୍ର ଯାଅ।
ପିତୃଦେବ, ଏ ହାସ୍ୟାସ୍ପଦ ଲଜ୍ଜାର ବିଷୟ ଏ ଇନ୍ଦ୍ରଜିତ ପାଖେ ନିତ୍ୟାନ୍ତ ଅସହ୍ୟ। ରାକ୍ଷସ ସୈନ୍ୟ, ଯେଉଁ ବାନର ଆଜି ସିଂହର ଗୃହରେ ଶୃଗାଳ ଶସ୍ୟ ପ୍ରବେଶ କରି ସର୍ବନାଶ କରିଛି, ତାର ଯେପରି ତୁମ୍ଭ ହସ୍ତରେ ବିନାଶ ହୁଏ। ଆରେ ଜାଗ ଜାଗ ଆମ ରାକ୍ଷସ ସୈନି, ସାଜ ସାଜ ବେଗେ ଥାଟରେ। ଜାଗ ଜାଗ ଆମ ରାକ୍ଷସ ସୈନି, ସାଜ ସାଜ ବେଗେ ଥାଟରେ। ଶୋକ ଆଜି ମୁଇଁ ନିବାରିବି କାଟି ସେ ବାନର କଣ୍ଠରେ। ଜାଗ ଜାଗ ଆମ ରାକ୍ଷସ ସୈନି, ସାଜ ସାଜ ବେଗେ ଥାଟରେ।
ଇନ୍ଦ୍ର ବାବୁ।
ଆରେ ଲଜ୍ଜା ନାହିଁ ମୁଖେ ଏତେ ବୀର ତୁମେ ଥାଇ ଏ ଲଙ୍କା ନଗରରେ। ଲଜ୍ଜା ନାହିଁ ମୁଖେ ଏତେ ବୀର ତୁମେ ଥାଇ ଏ ଲଙ୍କା ନଗରରେ। ସାମାନ୍ୟ ମର୍କଟ ଅଶୋକ ପଶି କଲେ ଛାର ଖାରରେ। ଦେଖିବି କିଏ ସେ ଦୁର୍ଦଣ୍ଡ ମର୍କଟ, ଭାଙ୍ଗିବି ଆଣ୍ଟ ତାହାରରେ। ଆରେ ଦେଖିବି କିଏ ସେ ଦୁର୍ଦଣ୍ଡ ମର୍କଟ, ଭାଙ୍ଗିବି ଆଣ୍ଟ ତାହାରରେ। ନାଗ ଫାସ ମାରି କରିନେବି ତାର, ରେବିବି ବିଦ୍ରୂପ ୟରେ। ଜାଗ ଜାଗ ଆମ ରାକ୍ଷସ ସୈନି, ସାଜ ସାଜ ବେଗେ ଥାଟରେ।
ଇନ୍ଦ୍ର ବାବୁ।
ଇନ୍ଦ୍ରଜିତ ନାମେ କମ୍ପୁଅଛି ଏହି ଶଶା ଧରା ଧରାରେ। ଯେଉଁ ଇନ୍ଦ୍ରଜିତ ନାମେ କମ୍ପୁଅଛି ଏହି ଶଶା ଧରା ଧରାରେ। କହେ ପ୍ରଭାକର ଧୈର୍ଯ୍ୟ ନେଇବ, ଶୀଘ୍ର ଅନୁକୂଳ କରରେ। ଜାଗ ଜାଗ ଆମ ରାକ୍ଷସ ସୈନି, ସାଜ ସାଜ ବେଗେ ଥାଟରେ। ରାକ୍ଷସ ସୈନ୍ୟ, ଶୀଘ୍ର ଜୟନାଦ ବିଜୟଗାନ କରି ଅଶୋକବନକୁ ଅନୁକୂଳ କର।